ବିଦ୍ୟୁତ ଆଘାତରେ ବ୍ୟକ୍ତିଙ୍କର ମୃତ୍ୟୁ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ଗଜପତି ଜିଲ୍ଲା ଚାନ୍ଦିପୁର ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାର୍ଶ୍ୱରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ଭୋର ସକାଳ 7 ଘଟିକା ସମୟରେ ଯୋଡ଼ିପଥର ଗ୍ରାମର କୃଷ୍ଣ ଦଳବେହେରା ଓ ପିତା ମନୁ ଦଳବେହେରା 11 କେଭି ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଛି। ମିସ୍ତ୍ରୀ କାମ ପାଇଁ ଘରୁ ବାହାରିଥିବା ବେଳେ ବିଦ୍ୟୁତ ବିଭାଗର ଅସାବଧାନତା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲିଠାରୁ 11 କେଭି ତାର ଛିଡ଼ିଥିବା ନେଇ ସ୍ଥାନୀୟ ସମିତି ସଭ୍ୟ ସୋମନାଥ ମଣ୍ଡଳ ବିଦ୍ୟୁତ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ହେଲେ ମଧ୍ୟ ବିଭାଗର ଅବହେଳା ଯୋଗୁଁ ଆଜି ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଜନସାଧାରଣ ଏହାକୁ ବିରୋଧ କରି ମୃତ ବ୍ୟକ୍ତିଙ୍କ ପରିବାର ଲାଗି କ୍ଷତିପୂରଣ ଦାବି କରି ମୋହନାଠାରୁ ପାରଳାଖେମୁଣ୍ଡି ଏବଂ ପାରଳାଖେମୁଣ୍ଡିଠାରୁ ବ୍ରହ୍ମପୁର ଜାତୀୟ ରାଜପଥକୁ ବନ୍ଦ କରି ରଖିଥିଲେ। ଫଳରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦେବା ଲାଗି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।